देवियों और सज्जनों, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି କି this is not a normal roast video। ଏଇଟା କୋଉ ନର୍ମାଲ ରୋଷ୍ଟ ଭିଡ଼ିଓ ନୁହଁ। ମାନେ ନିଜ କଣ୍ଟେଣ୍ଟକୁ ମାନେ ଟିକେ ଏନହାନ୍ସ କରିବା ପାଇଁ, ଟିକେ ଇମ୍ପ୍ରୁଭ୍ କରିବା ପାଇଁ ମାନେ ମୁଁ ମଝିରେ ମଝିରେ ଟିକେ 5 ମିନିଟ୍ କ୍ରାଫ୍ଟ ଉପରେ ଭିଡ଼ିଓ ବନେଇ ଦିଏ। କାରଣ ଗୋଟେ ଟାଇପ୍ର ରୋଷ୍ଟ ଭିଡ଼ିଓ ଯଦି ସବୁବେଳେ ମୁଁ ଡାଲି, ଲୋକ ଇରିଟେଟ୍ ହେଇଯିବେ, କହିବେ କ'ଣ ଖାଲି ଏ ଗୋଟେ ଟାଇପ୍ର ଭିଡ଼ିଓ ଛାଡ଼ୁଛି। ତ I have to try something new, try something different, ବୁଝିପାରୁଛ ତ?
अच्छा।
ତ ଆଜିର ଭିଡ଼ିଓରେ ମାନେ କେଚଅପ୍ ହ୍ୟାକ୍ ଠୁ ଆରମ୍ଭ କରି କପ୍ ନୁଡଲ୍ସ ଯାଏ ମାନେ ବହୁତ କ୍ରେଜି କ୍ରେଜି ହ୍ୟାକ୍ସ ଦେଖିବା ଭାଇ, ମାନେ ପୁରା ଓପି ଲେଭେଲ ହ୍ୟାକ୍ସ ହେଲା। ତ ଆମର ଫାର୍ଷ୍ଟ ହ୍ୟାକ୍ରେ କ'ଣ ହଉଛି ନା, ମାନେ ଭାଇ ଆମର ବର୍ଗର ଖାଉଛନ୍ତି, ବୁର୍ଗିର, ଆଣ୍ଡ ସଡନଲି ସେ ରିଏଲାଇଜ କରୁଛନ୍ତି, ଓ ସିଟ୍ ଭାଇ, ମୋ ଦାଢ଼ି କ'ଣ ଏତେ ବଢ଼ିଗଲାଣି, ମୋ ବିୟର୍ଡ କ'ଣ ଏତେ ଗ୍ରୋ ହେଇଗଲାଣି। ତାପରେ ସଡନଲି ସେ କ'ଣ କରୁଛନ୍ତି ନା, ସେ ଯୋଉ ବର୍ଗରରେ ଯୋଉ କେଚଅପ୍ ଲାଗିଛି, ସେ କେଚଅପ୍କୁ ଆଣିକି ତାଙ୍କ ଫେସ୍ରେ ଲଗାଉଛନ୍ତି ଭାଇ, ତାଙ୍କ ଗାଲରେ ଲଗାଉଛନ୍ତି ଭାଇ।
Are you serious right now, bro?
वाह, क्या सीन है!
ତାପରେ ଲିଟରାଲି ସେ ସେଭ୍ କରୁଛନ୍ତି ଭାଇ। ମାନେ ଫାର୍ଷ୍ଟ କଥା ମତେ କିଏ ବୁଝାଅ ହେଲା କି ଦାଢ଼ିଟା କାଇଁ ଭାଇ, କାଇଁ? ବିୟର୍ଡ ତ କିଛି ନାହିଁ ସେଭ୍ କରିବା ପାଇଁ। କିନ୍ତୁ ହଉ ଭାଇ, ଆମେ ଆକ୍ସେପ୍ଟ କଲୁ କି ଭାଇ ତମର ବିୟର୍ଡ ପୁରା କବୀର ସିଂ ବିୟର୍ଡ ହେଲା। କିନ୍ତୁ ତାପରେ ତମକୁ କେଚଅପ୍ରେ କରିବ, ଆଉ ପୁଣି ସେ ଯୋଉ ରେଜର, ସେ ରେଜର ଅଚାନକ ସେଇ ଗ୍ଲାସରୁ ବାହାରୁଛି ଭାଇ।
Miracle, miracle, miracle!
हाँ, Miracle.
ମାନେ ତମେ ଖାଇବା ପାଇଁ ଯାଇଛ ନା କ'ଣ କରିବା ପାଇଁ ଯାଇଛ ଭାଇ? ଆଉ ପୁଣି ଗାଇସ୍, ଗୋଟେ କଥା ଭଲ କି ତମେ ମାର୍କ କର ହେଲା, ମାନେ ସେ ଭାଇ ସେଇ ମହତରମାଙ୍କ ବର୍ଗର ଛଡ଼େଇ ଆଣି ଗାଲରେ ଲଗେଇକି ସେଭିଂ କରିକି ମାନେ ପୁରା କ୍ଲିନ୍ ହେଇଗଲେଣି। କିନ୍ତୁ ମହତରମା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ସେ ତାଙ୍କ ଷ୍ଟ୍ରବେରୀ ୱାର୍ଲଡରେ ଅଛନ୍ତି।
बाबू बाबू, मैं निन्नी कर लूं थोड़ी देर?
ଏବେ ଗାଇସ୍ ଅନୁମାନ କର କି କାଲି ତମର ପରୀକ୍ଷା ହେଲା, ମାନେ କାଲି ତମ ପୁରା ସିରିୟସ୍ ପରୀକ୍ଷା ହେଲା, ମାନେ ତମେ ସବୁ ପଢୁଛ, ମାନେ ପୁରା ସିରିୟସ୍ ହେଇକି ପଢୁଛ। Physical property, it is colourless, odourless, ମାନେ ପୁରା ଘୋଷିକି ପୁରା ପାଣି କରିଦେଲଣି ହେଲା। ଆଉ ତମକୁ ଭୋକ ଲାଗିଲା ହେଲା, ତମେ ଖାଇନ ପୁରା ସକାଳୁ, କାରଣ ତମେ ପଢୁଛ ନା ପୁରା ସିରିୟସଲି ହେଲା। ତାହେଲେ ତମେ ଯେତେବେଳେ ବହି ଛାଡ଼ିକି ଯିବ, ତମେ ମନେ ରଖିଥିବ କି ହଁ ଭାଇ, ମୁଁ 97 ପେଜ୍ ଯାଏଁ ପଢିଛି। ତାପରେ ତମେ ଆସିଲା ପରେ ତମେ 97 ପେଜ୍ ଖୋଲିବ ଏମିତି, ଏ ଭାଇ ଖୋଲିଲି ଭାଇ, ପଢିଲି, it's କଲରଲେସ୍, ଅଡରଲେସ୍, ପୁରା ଏମିତି ପଢିକି ତମେ ପାଣି କରିକି ସ୍କୁଲରେ ଟପର ହବ, ବୁଝିପାରିଲ? କିନ୍ତୁ ଭାଇ ଏଠି 5 ମିନିଟ୍ କ୍ରାଫ୍ଟର ପୁରା ଘଟଣା ହିଁ ଅଲଗା ଭାଇ। ପେଜ୍ ନମ୍ବର ମନେ ରଖିବା ପାଇଁ ତମେ କଣ କରିବ ଜାଣିଛ? ଡାଇରେକ୍ଟ ଗୋଟେ କେଚଅପ୍ ନବ, କେଚଅପ୍ କେମିତି ଖୋଲିବ ହେଲା, ଖୋଲୁନି କ'ଣ ବେ, ସିଧା ଖୋଲିବ, ମାରିବ। ଏଇ ଭାଇ, ଓ ମାଇ ଗୁଡନେସ୍ ବ୍ରୋ, ଆବେ ୟାର ବହୁତ ଭାରି ପଡ଼ିଲା, ବହୁତ ଭାରି ପଡ଼ିଲା ଭାଇ, ଢେର ସାରା ହେଇଗଲା ୟାର। ସିଟ୍ ଭାଇ, ସିଟ୍ ଭାଇ, ସିଟ୍ ଭାଇ। ମାନେ ଏଇ ମୁଁ ଆଜି ପୁଣି ଫୁଲ୍ ପ୍ୟାଣ୍ଟଟା କରୁଛି ଭାଇ। ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭିଡ଼ିଓ କରେ, ଠିକ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ବେଳେ ହିଁ।
Wow, what a piece of art!
କିନ୍ତୁ guys, 5 minute craft, it works ଭାଇ, ଇଟ୍ ୱାର୍କସ୍। ଦେଖୁନ, ବହି ପୁରା ମା ରହିଲା। ଏବେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିବି, ତାପରେ ଖୋଲିବି। Wow, 97 page, wow. ତ ଭାଇ ପ୍ଲିଜ୍ ଲାଇକ୍ ଗାଇସ୍, ପ୍ଲିଜ୍। ଏଟା ଶୁଖେଇବାକୁ ପଡ଼ିବ ଭାଇ। ତ ଏବେ ଦେଖିବା ଏ ଭିଡ଼ିଓର ସବୁଠୁ ନମ୍ବର 1 ହ୍ୟାକ୍, କପ୍ ନୁଡଲ୍ସ ହ୍ୟାକ୍। କିନ୍ତୁ ଏଇ ହ୍ୟାକ୍ ଦେଖିବା ପୂର୍ବରୁ ଆଗ ଏ ମହତରମାଙ୍କୁ ଦେଖିଦିଅ ହେଲା। ଏଠି କ'ଣ ହଉଛି ନା, ଜଣେ ମହତରମା ଗାଧଉଛନ୍ତି ହେଲା, ଆଉ ସଡନଲି ସେ ରିଏଲାଇଜ କରୁଛନ୍ତି, ଓ ସିଟ୍ ୟାର, ଇଏ କଣ ହେଲା ୟାର, ମୋ ମେକଅପ୍ ପୁରା ନଷ୍ଟ ହେଇଗଲା, ମୋ ଲିପଷ୍ଟିକ୍, ମୋ ଆଇଲାଇନର, ଓ ମାଇ ଗଡ୍, ଏବେ କଣ ହବ? ତାପରେ ସେ କ'ଣ କରୁଛନ୍ତି ନା, ଗୋଟେ ମୁଣ୍ଡରେ ଯୋଉ କ୍ଲିପ୍ ଲଗାଇନି, ସେ କ୍ଲିପ୍ ଆଣିଛନ୍ତି, ସେଥିରେ ଅଠା ଲଗେଇଛନ୍ତି। ଅଠା ଲଗାଇବା ପରେ ଗୋଟେ ପ୍ଲାଷ୍ଟିକ୍ ଆଣିକି ଲଗେଇଛନ୍ତି। ପ୍ଲାଷ୍ଟିକ୍ ଲଗେଇଲା ପରେ ସେଇଟାକୁ ମୁଣ୍ଡରେ ଲଗେଇ ଗାଧଉଛନ୍ତି ଭାଇ। ପୁରା ମେକଅପ୍ is protected ଭାଇ, ଭେରି ପ୍ରୋଟେକ୍ଟେଡ୍। ମାନେ ଭାଇ ମାନିବାକୁ ପଡ଼ିବ, ମାନେ ଏଠି କ'ଣ ଚାଲିଛି ଭାଇ? ମାନେ 5 minute craft, it works ଭାଇ, ଇଟ୍ ରିଏଲି ୱାର୍କସ୍ ଭାଇ। ଆଉ ଗାଇସ୍, ଯେଉଁମାନେ ମୋ 5 ମିନିଟ୍ କ୍ରାଫ୍ଟ ପ୍ଲେଲିଷ୍ଟର ସବୁ ଭିଡ଼ିଓ ଦେଖିଦେବେ ହେଲା, ସେମାନେ ଜାଣିଦେବେ କି ଆଉ ଜଣେ ବି ଫରେନ୍ର ମହତରମା ଥିଲେ, ଯିଏକି ମାନେ ଗାଧେଇଲା ବେଳେ ଆଖିରେ ୱିଣ୍ଡୋ ଝରକା, ମାନେ କବାଟ ଝରକା ଲଗେଇ ଗାଧଉଥିଲେ ଭାଇ। ମାନେ ମେକଅପ୍ରେ ଏତେ କ'ଣ ଅବସେସନ୍ ଭାଇ? ମାନେ ମୁଁ ମେକଅପ୍ କିଛି ଖରାପ କରୁନି, makeup is a good thing, but ଗାଧେଇଲା ପରେ ତ ମେକଅପ୍ ଲଗେଇବ ନା, ଗାଧେଇବା ପୂର୍ବରୁ ମେକଅପ୍ କରିବା କ'ଣ ଜରୁରୀ?
It's her choice.
ତ ଏବେ ଆସି ଆମ ମେନ୍ ହ୍ୟାକ୍କୁ, କପ୍ ନୁଡଲ୍ସ ହ୍ୟାକ୍ ହେଲା। ତ ଏଠି କ'ଣ ହେଉଛି ନା, ଗୋଟେ ପ୍ରିଟି ଲେଡି ହେଲା, ତାଙ୍କୁ ବହୁତ ଭୋକ ଲାଗୁଛି ହେଲା, ମାନେ ବହୁତ ସେ ଭୋକିଲା ଅଛନ୍ତି। ତ ସେଥିପାଇଁ ସେ କ'ଣ କରୁଛନ୍ତି ନା, ତାଙ୍କ ବ୍ୟାଗରୁ କପ୍ ନୁଡଲ୍ସ କାଢୁଛନ୍ତି। ଆଉ ଗେସ୍ what, ସେ କପ୍ ନୁଡଲ୍ସକୁ କେମିତି ଖାଉଛନ୍ତି ଭାଇ? ମାନେ ଗାଇସ୍, ତମେ ଗୋଟେ କଥା ଭାବ କି ଗୋଟେ ନର୍ମାଲ ମଣିଷ କପ୍ ନୁଡଲ୍ସକୁ କେମିତି ଖାଇବ? ମାନେ ତାର ଜରି ଖୋଲିବ, ତାପରେ ଗରମ ପାଣି ଦିଆହବ, ଗରମ ପାଣି ଦିଆଲା ପରେ ତାକୁ ଏମିତି ଏମିତି ଖାଇବ। କିନ୍ତୁ ନା, ତାଙ୍କର ତ ଅଲଗା ପ୍ରକାର, ସେ ତ କାମ ହିଁ ଡିଫରେଣ୍ଟ କରିବେ ନା। ସେ ଏକାଥରେ ଡାଇରେକ୍ଟଲି କପ୍ ନୁଡଲ୍ସ ଭିତରେ ପାଣି ନ ଢାଳିକି ସେ ଇଲେକ୍ଟ୍ରିକାଲ କେଟେଲ ଭିତରେ ମ୍ୟାଗି ପୁରଉଛନ୍ତି। ହଉ ଭାଇ, ତମେ କେଟେଲ ଭିତରେ ମ୍ୟାଗି ପୁରେଇ ଖାଅ କି ଡେକ୍ଚି ଭିତରେ ମ୍ୟାଗି ପୁରେଇ ଖାଅ, ଆମର ନୋ ପ୍ରୋବ୍ଲେମ। କିନ୍ତୁ ତମେ ଗୋଟେ ଜିନିଷ ମାର୍କ କର, ମାନେ ଏଇ ମ୍ୟାଗି ଭିତରେ ଏତେ ପାଣି ଭାଇ, ଏତେ ପାଣି କ'ଣ ଭାଇ? ମାନେ କ'ଣ ଭାଇ, ପଖାଳ ଖାଉଛ ନା କ'ଣ ଭାଇ? ଏଇଟା ମ୍ୟାଗି ଖାଇବ ନା, ମାନେ କେତେ ପାଣି ଦେଖୁଛ? ଏତେ ପାଣି ପସିବଲ ନୁହଁ ଭାଇ। କମ୍ ପାଣି ରହିବ, ଟିକେ ଗ୍ରେଭି ରହିବ, ସୁପ୍ ଭଳିଆ ଲାଗିବ। ଏଇ କ'ଣ ପଖାଳ ଖାଉଛ ନା କ'ଣ ଭାଇ? ଏତେ ପାଣି। କିନ୍ତୁ ନା, ଯେହେତୁ 5 ମିନିଟ୍ କ୍ରାଫ୍ଟ କହିଛି ନା, ତାହେଲେ ମ୍ୟାଗି କି କେଟେଲ ଭିତରେ ନୁହଁ, ହଣ୍ଡା ଭିତରେ ଖିଆ ହବ। ହଣ୍ଡା ଭିତରେ, ମାନେ ହଣ୍ଡା କ'ଣ ବି ମୁଁ ଜାଣିନି ଭାଇ, ମୁଁ ମନ ଇଚ୍ଛା କହୁଛି ଭାଇ। କିନ୍ତୁ ନା,
ମାନେ 5 minutes craft, it works.
ଏଇଟା ହେଉଛି କପ୍ ନୁଡଲ୍ସ। ତ ଫାର୍ଷ୍ଟ ତାକୁ ଖାଇବା ପାଇଁ କ'ଣ କରିବ? ଫାର୍ଷ୍ଟ ତାକୁ ଚିରିବ, ଜରିଟାକୁ କ'ଣ କରିବ? ଚିରିବ। ୱେଟ୍, ଓକେ, ଏବେ ଖୋଲୁଛି। Oh my goodness, I think guys, Maggi properly cook ହେଇଗଲାଣି। ଗାଇଜ୍, ଆଉ ଖାଲି ଖାଇ ଗୋଟାଏ କଥା କହିବି ଭାଇ, 7 ଟଙ୍କିଆ ମ୍ୟାଗି ବେଷ୍ଟ ଭାଇ, ଘରେ ତିଆରି କରି ଖାଇବ ବେଷ୍ଟ ଭାଇ। ମୋତେ କାହିଁ ସ୍ୱାଦ ଫାଦ ଲାଗୁନି ଏଥିରେ କିଛି।
मजा नहीं आ रहा है।
ଚାଲ, ଏତେ ବି ଖରାପ ଲାଗୁନି, କିନ୍ତୁ ସେତେ ବି ଭଲ ଲାଗୁନି। ଯୋଉଟା ନିଜେ ଘରେ ତିଆରି କରି ଖାଇବ ସେଟା ବେଷ୍ଟ ଭାଇ। ମୋତେ ବହୁତ ଭଲ ମ୍ୟାଗି କରିଆସେ ଭାଇ, କିନ୍ତୁ ଏଇ ମ୍ୟାଗି କାମ ନୁହଁ।
I am so disappointed, guys. ତ ସେଇ ଖୁସିରେ ଆଉ ଗୋଟେ ହ୍ୟାକ୍ ଦେଖିଦିଅ। ଏତେ ବାଟ ଭିଡ଼ିଓ ଦେଖିଲଣି, ଏଇ ହ୍ୟାକ୍ ଗୋଟେ ଦେଖିବନି? ଗୋଟେ ଲେଜେଣ୍ଡାରୀ ହ୍ୟାକ୍ ହେଲା। ଦେଖ ତ, ଏଠି କ'ଣ ହେଉଛି ନା, ଜଣେ ପ୍ରିଟି ଲେଡି ନିଜକୁ ମିରରରେ ଦେଖୁଛନ୍ତି, କହୁଛନ୍ତି, "ହେ, ମୁଁ କେତେ ପତଲି ୟାର, ମୁଁ ଟିକେ ଚବି ହେଇଥିଲେ, ମୁଁ ଟିକେ ହେଲ୍ଦି ହେଇଥିଲେ ଭଲ ଲାଗିଥାନ୍ତି।" ତ ସେ ଚବି ଆଉ ହେଲ୍ଦି ହେବା ପାଇଁ ସେ କ'ଣ କରୁଛନ୍ତି ନା,
Oh my God, bro. Oh, hell no, man. What the fuck, man? Get your ass on.
ତ ଆକ୍ଚୁଆଲି ଗାଇସ୍, ମୋତେ ଟିକେ ନା ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। କ'ଣ ପାଇଁ ନା ମୋ ଆଖିରେ ଟିକେ ଅପରେସନ୍, ମାନେ ସିରିୟସ୍ ଅପରେସନ୍, ବୁଝିପାରୁଛ ତ? ତ see you in next video. If you like this video, give it thumbs up and subscribe our channel. Do whatever wants to do, man, don't trouble. ମାତା ପିତା, ଭାରତ ମାତା କି ଜୟ। Good night.